ଏଥର ଗୋଟେ ଓଡ଼ିଆ ମୁଭି ଆମେରିକାରେ ରିଲିଜ୍ ହେଇଛି, ସେଇଟାକୁ ଆମେ ଦେଖିବାକୁ ଯାଉଛୁ। ମୁଭି ନାଁ ହେଉଛି ଫାଲ୍ଗୁନ ଚୈତ୍ର। ବାବୁସାନଙ୍କ ପ୍ରଡ୍ୟୁସର ଅଛନ୍ତି।
ହ୍ୟାଲୋ ଓଡ଼ିଶା, ନମସ୍କାର, ଜୟ ଜଗନ୍ନାଥ। ଭାଇମାନେ, ଆପଣ କେମିତି ଅଛନ୍ତି? ମୁଁ ପୀତବାସ ଆପଣଙ୍କୁ ପଲ୍ଲୀ ଚାଟିଆଟି ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ମୋ ଚ୍ୟାନେଲଟିକୁ ଦେଖିବା ଆରମ୍ଭ କରିସାରିଲେଣି। ଆଉ ଯେଉଁମାନେ ମୋର ଦର୍ଶକ ଅଛନ୍ତି, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତୁରନ୍ତ ଲାଇକ୍ ଟିକେ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ଆଜି ଗୋଟେ ସୁନ୍ଦର ବ୍ଲଗ୍ଟେ ତିଆରି କରିବି ବୋଲି ଭାବୁଛି। ହଁ, ଆମେ ଲାଷ୍ଟ ସପ୍ତାହରେ ଆମେ ଯାଇଥିଲୁ ଦେଖିବା ପାଇଁ ମୁଭି, ଯେଉଁଟାକି ଫାଲ୍ଗୁନ ଚୈତ, ଆଉ ଯେଉଁଟାକି ପ୍ରଥମ ବର୍ଷ ପ୍ରଥମ ଥର ପାଇଁ ଆମେରିକାରେ ଓଡ଼ିଆ ଫିଲ୍ମ ରିଲିଜ୍ ହେଇଛି। ଆଉ ସେଥିପାଇଁ ବହୁତ ଆମେ ଖୁସି ଥିଲୁ ଯିବା ପାଇଁ। ଆମେ ଆମର କିଛି ଏଠି ସାଙ୍ଗ, କିଛି ବନ୍ଧୁ ମିଶିକି ଯାଇଥିଲୁ। ଆମେ ସେଇ ବିଷୟରେ ଆପଣଙ୍କୁ ଜଣେଇବୁ, କେମିତି ଗଲୁ, କେଉଁଠି ଗଲୁ ଆଉ କେଉଁ ମଲ୍କୁ ଗଲୁ। ଆଉ ଗୋଟେ ଆଶ୍ଚର୍ଯ୍ୟର କଥା ହେଉଛି କି ପ୍ରଥମ ଥର ପାଇଁ ଆମେରିକାରେ ଓଡ଼ିଆ ମୁଭି, ଓଡ଼ିଆ ଚଳଚ୍ଚିତ୍ର ଫାଲ୍ଗୁନ ଚୈତ ଆଉ ଏଠି ଆମର ରିଲିଜ୍ ହେଇଥିଲା। ଆଉ ଆମକୁ ସବୁ ବହୁତ ବଢ଼ିଆ ଖୁସି ଲାଗିଲା କି ଯେ ଫାର୍ଷ୍ଟ ଟାଇମ୍ ଆମେ ଓଡ଼ିଶାରେ ଓଡ଼ିଆ ମୁଭି ଆମେ ୟୁଏସ୍ରେ ଦେଖିପାରିବୁ। ଆଉ ସେଇ ଫିଲ୍ମଟା କେମିତି ହେଇଛି ଆଉ କେତେ ସୁନ୍ଦର କ'ଣ ହେଇଛି, ଆପଣଙ୍କୁ ଧୀରେ ଧୀରେ ଆପଣଙ୍କୁ ଜଣେଇବି। ଆଉ କେମିତି ଗଲୁ, କେମିତି ଦେଖିଲୁ, ନୂଆ ଏକ୍ସପିରିଏନ୍ସ କେମିତି ନେଲୁ, ଆମେରିକାରେ ପ୍ରଥମ ଥର ଓଡ଼ିଆ ମୁଭି ଦେଖିଲୁ ଥିଏଟରରେ, ବହୁତ ସୁନ୍ଦର ଲାଗିଲା। ଆଉ ତାର ମଧ୍ୟ ରିଭ୍ୟୁ ମଧ୍ୟ କିଛି ଆମର ଦର୍ଶକ ସାଙ୍ଗମାନେ ମଧ୍ୟ ଥିଲେ, ସେମାନଙ୍କ ସହିତ ମୁଁ ରିଭ୍ୟୁ କରିଥିଲି ଆଉ ତାକୁ ମଧ୍ୟ ଆପଣଙ୍କୁ ଜଣେଇବି। ଆପଣମାନଙ୍କୁ ମୁଁ ଟିକେ ରିମାଇଣ୍ଡ କରିବି, ଟିକେ ପଛକୁ ନେଇଯିବି, 1989 ଠାରୁ କିମ୍ବା 2000ରୁ 2010-15 ଭିତରେ ଆପଣଙ୍କର ଯେଉଁ ସୁନ୍ଦର ସୁନ୍ଦର ମୁଭି ଆସିଥିଲା, ଯେଉଁଥିରେ କି ମାନେ ଓଡ଼ିଆ ଆମର ଦର୍ଶକଙ୍କୁ ବହୁତ ବାନ୍ଧି ରଖିଥିଲା। ଆଉ ସେଇ ସମୟରେ ଯେଉଁ ଆମର ହିରୋ ଥିଲେ, ବିଜୟ ମହାନ୍ତି ହଉ, ମିହିର ଦାସ ହଉ, ଆଉ ଉତ୍ତମ ମହାନ୍ତି, ତାପରେ ପରେ ଯେଉଁ ପିଢ଼ି ଆସିଲେ, ସିଦ୍ଧାନ୍ତ, ରଚନା, ବହୁତ। ଆଉ ସବୁଠୁ ବହୁତ ଭଲ କଥା କି ଖଳନାୟକ ହର ପଟ୍ଟନାୟକ, who is a great director also, ଏତେ ସୁନ୍ଦର ସୁନ୍ଦର ତାଙ୍କର ମୁଭି ଆସୁଥିଲା। ତାପରେ ପରେ ଯେଉଁ କିଛି ନୂଆ ଯୁବପିଢ଼ି ମଧ୍ୟ ଆସିଲେ, ନୂଆ ଆମର ହିରୋ ହିସାବରେ ଆସିଲେ, ସେଥିରେ ମଧ୍ୟ ବାବୁସାନ ହଉ କି ନହେଲେ ଅନୁଭବ ମହାନ୍ତି ହଉ କିମ୍ବା ଆହୁରି ବି ବହୁତ ନୂଆ ନୂଆ ଯେଉଁ ଯୁବ କଳାକାର ହିରୋ ହିସାବରେ ଆସିଥିଲେ, ସେମାନଙ୍କର ବି ଫିଲ୍ମ ବହୁତ ବହୁତ ଭଲ ଥିଲା। କିନ୍ତୁ କିଛି ସମୟ ପରେ ମାନେ ଗୋଟେ ହେଲା, ଓଡ଼ିଶାରେ ଆସିଲା କି ଲୋକମାନଙ୍କର ମୁଭି ଦେଖିବା ପ୍ରତି ସେମାନଙ୍କର ତାଙ୍କର ଟିକେ ଅନିଚ୍ଛା ପ୍ରକାଶ କଲେ। ଏହାର କାରଣ ମୁଁ ଭାବିପାରେ କି ମ୍ୟାକ୍ସିମମ୍ କ'ଣ କଲେ ନା, ଯେଉଁ ଆମର ଯେଉଁ ଏବେକାର ଯେଉଁ ପିଢ଼ି ଚାଲିଲାଣି, ହଁ, ସେମାନେ ଏତେ ଭର୍ସାଟାଇଲ୍ ହେଇଗଲେଣି ଯେ ସେମାନେ ଅଲଗା ସିରିଏଲ୍ କତୁରୁ ଆରମ୍ଭ ଦେଖିବା ଆରମ୍ଭ କତୁରୁ ଅଲଗା ମାନେ ରିଜିଅନ୍ର ସାଉଥ୍ ମୁଭି ହଉ, ବଲିଉଡ଼ ମୁଭି ହଉ, ଆଉ ଇଭିନ୍ ୱେଷ୍ଟ ବେଙ୍ଗଲ ମୁଭି ହଉ, ତ ସେଇ ମୁଭି ପ୍ରତି ସେମାନେ ଟିକେ ଟିକେ ଆକୃଷ୍ଟ କଲେ। କାହିଁକିନା ତାଙ୍କ ମୁଭିରେ ନିଜସ୍ୱ କିଛି ରଖିଲେ, ନିଜର ପରମ୍ପରାକୁ କିଛି ରଖିଲେ, ସବୁ ଜିନିଷକୁ ରଖିଲେ। କିନ୍ତୁ ଆମ ଓଡ଼ିଆମାନେ କ'ଣ କଲେ? ଓଡ଼ିଆମାନେ ସିମ୍ପଲ୍ କେବଳ କପି ପେଷ୍ଟ କଲେ କିମ୍ବା ଯେଉଁ ଡାଇରେକ୍ଟର ମାନେ ଥିଲେ କିମ୍ବା ଯେଉଁମାନେ ଅଛନ୍ତି ଏବେ ବି, ହଁ, ଏବେ ବି କିଛି କିଛି ମାତ୍ରାରେ ତାର ରିମେକ୍ ଚାଲିଛି, ହଁ, ଯେଉଁଟାକି ଲୋକମାନେ ଧୀରେ ଧୀରେ ଏ ମୁଭି ଦେଖିଛି ମୁଁ, ଆଉ ଦେଖିବାର କୌଣସି ଆବଶ୍ୟକତା ନାହିଁ। ଆଉ ଓଲିଉଡ଼ରୁ ଲୋକମାନଙ୍କର ଧୀରେ ଧୀରେ ଅନିଚ୍ଛା ପ୍ରକାଶ ଆରମ୍ଭ ହେଇଗଲା। ଆଗରୁ ଯେଉଁ ମୁଭି ଥିଲା, ସେ ସମୟରେ ଆପଣ ଦେଖିବେ ଏକ ବହୁତ ପାରିବାରିକ ଥିଲା, ଏକ ରୋମାନ୍ସ ଥିଲା, ଲଭ୍ ଯେଉଁଟା କହୁଛନ୍ତି ଆମ ଲଭ୍ ଥିଲା, ଭିଲିଆନ୍ ବି ଭଲ ଥିଲା, ଡାଇଲଗ ଡେଲିଭରି ଥିଲା, ଡାଇରେକ୍ଟିଂ ଭଲ ଥିଲା, ଆକ୍ଟର ବି ବହୁତ ସୁନ୍ଦର ସୁନ୍ଦର ଥିଲେ। ତ ଧୀରେ ଧୀରେ ଏବେ କ'ଣ ପାଇଁ ତାର ମାନେ ହ୍ରାସ ପାଉଛି, ସେଟା ଆପଣ ବି ଧୀରେ ଧୀରେ ଜାଣିସାରିବେଣି। ତାପରେ ଯେବେ ଆପଣ ମନେ ରଖିଥିବେ, ଲାଷ୍ଟ ବର୍ଷ ଯେତେବେଳେ ବାବୁସାନଙ୍କର ମୁଭି ଦମନ ଆସିଲା, ସେଟା ପୁରା ମାନେ ପୁରା ମୋତେ ଲାଗୁଛି କି ସେ ମୁଭିରେ ଏତେ ସୁନ୍ଦର ବାବୁସାନଙ୍କର ଆକ୍ଟିଂ ଥିଲା ଆଉ ସ୍କ୍ରିପ୍ଟ ଏତେ ସୁନ୍ଦର ଥିଲା। ନୂଆ ଡାଇରେକ୍ଟର, ନୂଆ ରାଇଟର, ସେମାନଙ୍କର ଚିନ୍ତାଧାରା ନେଇକି ଆମର କଲଚର, ଆମର ଓଡ଼ିଶାର ପରମ୍ପରା, ଓଡ଼ିଶାର ଇସ୍ୟୁକୁ ନେଇକି ସେ ଯେଉଁ ମୁଭିଟା ତିଆରି କଲେ, ବହୁତ ଏକ୍ସଲେଣ୍ଟ ଥିଲା। ତ କାହିଁକି ସେ ଆଉ ମାନେ ଯେହେତୁ ଏକ ନୂଆ ଲେବୁଲର ଟ୍ରାଏ କଲେ କି ନିଜସ୍ୱ ସ୍କ୍ରିପ୍ଟ ଲେଖିବା, ନିଜସ୍ୱ ଡାଇରେକ୍ଟିଂ ଦେବା, ମାନେ ଆଉ କପି ପେଷ୍ଟ କୌଣସି କରିବା ଦରକାର ନାହିଁ। ମୁଭିଟା ଯେଉଁଠି ଯେଉଁ ରିଦିମରେ ଯେମିତି ରହିବା ଦରକାର, ମ୍ୟୁଜିକ୍ ହଉ, ଆକ୍ଟିଂ ହଉ, କମେଡ଼ି ହଉ, ମଜାକ ହଉ, ସିରିୟସ୍ ହଉ, ଯେଉଁ ମାନେ ଥିଲା ଟିକେ ଟିକେ ମାତ୍ରାରେ ଯେଉଁଟା ଆମର ଭୁଲ କରି ଆସୁଥିଲେ ପୂର୍ବରୁ, ତ ସେଇଟା ଧୀରେ ଧୀରେ ମାର୍ଜିତ ହେଲା ପରେ ପରେ ଲୋକମାନଙ୍କର ଏକ ବହୁତ ବଡ଼ ସୃଷ୍ଟି ହେଲା। ଆଉ ଦମନ ଖାସ କରିକି ପୁରା ଭାରତବର୍ଷରେ ମଧ୍ୟ ତାର ନାମ କମାଇଲା। ଫାଲ୍ଗୁନ ଚୈତ ଯେଉଁ ମୁଭି ପ୍ରଥମ ଥର ପାଇଁ ଓଡ଼ିଶାରେ, ଓଡ଼ିଶାର ଓଡ଼ିଆ ମୁଭି ଆମେରିକାରେ ରିଲିଜ୍ ହେଲା, ଆଉ ସର୍ବପ୍ରଥମେ ଡାଇରେକ୍ଟର କିମ୍ବା ପ୍ରଡ୍ୟୁସର ଆଉ ଖାସ କରିକି ବାବୁସାନଙ୍କର ଯେଉଁ ପ୍ରୟାସରେ ଯେଉଁ ମୁଭିଟି ହେଲା ଏବଂ ଆମେରିକାରେ ପ୍ରଥମ ଥର ପାଇଁ ପ୍ରଥମ ଓଡ଼ିଆ ମୁଭି ଯେଉଁ ରିଲିଜ୍ ହେଲା, ତାକୁ ନେଇକି ଆମେ ବହୁତ ଉତ୍କଣ୍ଠା ଥିଲୁ। ଆମେ 3-4 ମାସ ତଳେ ଯେତେବେଳେ ଆର ଟିଜର ରିଲିଜ୍ ହେଇଥିଲା, ଆମେ ସାଙ୍ଗମାନେ ଏଠି ଓଡ଼ିଆ ସାଙ୍ଗମାନେ କିଛି ଅଛନ୍ତି, ଓଡ଼ିଆ କମ୍ୟୁନିଟି ଯେଉଁ ଅଛନ୍ତି, ଆମେ କଥାବାର୍ତ୍ତା ହେଉଥିଲୁ ଯେ ୟାର, ଆମେ ତ ଭଲ ମୁଭି ଦେଖିପାରୁନାହାନ୍ତି, ଭଲ ଭଲ ମୁଭି ଆସୁନି, କାଶ ହୁଅନ୍ତା କି। ଆଉ ସେଇଟା ବି ଏବେ ତାର ତ ଘଟିଛି। ପ୍ରଥମ ଥର ପାଇଁ ବାବୁସାନଙ୍କର ମୁଭି ପ୍ରଡ୍ୟୁସନ୍, ବାବୁସାନ ପ୍ରଡକ୍ସନ୍ ମୁଭି ୟୁଏସ୍ରେ ପ୍ରଥମ ଥର ପାଇଁ ଆରମ୍ଭ ହେଇଛି, ରିଲିଜ୍ ହେଇଛି। ଏଇ ମୁଭିଟିକୁ ଆମେ AMC ଏଠି ଆମର, ଆମେ ତ ସନିୱେଲରେ ରହୁଛୁ, ସନିୱେଲରୁ ଟିକେ ଦୂର ଫ୍ରିମଣ୍ଟ ପାଖାପାଖି AMC mall ଅଛି। ସେ AMC ମଲ୍ରେ ଏ ମୁଭିଟି ପଡ଼ିଥିଲା। ଟିକେ ତ ଥିଏଟର ଆପଣ ଜାଣିଥିବେ, ବହୁତ ସୁନ୍ଦର, ବହୁତ ଷ୍ଟାଣ୍ଡାର୍ଡ଼ ଲେବୁଲର ସୁନ୍ଦର। ଆପଣ ବିଶ୍ୱାସ କରିପାରିବେନି, ହୁଏତ ଫାର୍ଷ୍ଟ ଟାଇମ୍ ଓଡ଼ିଶା ଓଡ଼ିଆ ମୁଭି ଆମେ ୟୁଏସ୍ରେ ଦେଖୁଛୁ। ଏଥିପାଇଁ ଏଇଟା ତ ଆମର ଗୋଟେ ଗର୍ବ। ଆଉ ଆମ ଏଲି କୁଆଡ଼େ ଗଲା? ଏଲି, ଏଲି ଆସୁଛି। ଆମେ ଚାରି ଜଣ ଯାଉଛୁ ଦେଖିବା ପାଇଁ ମୁଭି। ଆଉ ଫାର୍ଷ୍ଟ ଟାଇମ୍ ଫାଲ୍ଗୁନ ଚୈତ୍ର, ଫାଲ୍ଗୁନ ଚୈତ।
ଫାଲ୍ଗୁନ ଚୈତ୍ର। ଆମର ଗୋଟେ ଛବିଳା ମଧୁବର୍ଣ୍ଣବୋଧ ମନେ ଅଛି?
ହଁ।
ସେଥିରେ ଗୋଟେ ଋତୁମାନଙ୍କ ଉପରେ ଗୋଟେ ପୋଏମ୍ ଥିଲା।
ପୋଏମଟେ ଥିଲା।
ଫାଲ୍ଗୁନ ଚୈତ୍ର ବସନ୍ତରେ ମୃଦୁ ମଳୟ ମନହରେ।
ଓକେ, ଚାଲନ୍ତୁ ଆଉ ଦେଖିବା। ଏଇଟା ହଲ୍ ଷ୍ଟାର୍ଟ ହେଲା, ଆମେ ହଲ୍ ଏଣ୍ଟ୍ରି କରିବା ପାଇଁ ବାହାରୁଛୁ। ଏବେ ଯିବୁ ହଲ୍କୁ ଦେଖିବା ପାଇଁ। ଆଉ ସବୁଠୁ ବଡ଼ କଥା ହେଲା, ମୋର ଯେଉଁ ଫେଭରାଇଟ୍ ଡକ୍ଟର ସୁଲଗ୍ନା ମ୍ୟାଡ଼ାମ୍, ଯେଉଁ ତାଙ୍କର ମୁଁ ବି ତାଙ୍କୁ ଟିକେ ଫଲୋ କରେ। ତାଙ୍କ ବହି ଆଉ ତାଙ୍କ ଲେଖା ବହୁତ ସୁନ୍ଦର ସୁନ୍ଦର ଲେଖା। ଆଉ ସେ ଯେଉଁ ଫାର୍ଷ୍ଟ ଟାଇମ୍ ଏତେ ଗୋଟେ ସୁନ୍ଦର ମାନେ ଓନ୍ ଥିଙ୍କିଙ୍ଗରେ ଗୋଟେ ମିକ୍ସ କଲଚର୍ ଆଣିଲେ, ମାନେ ଆମର ସହରରେ ଲୋକ ଆଉ ଗାଁ ରେ ଲୋକ। ଏଇ ମୁଭିରେ ଟିକେ ଗାଁ ପରିବେଶ ଦେଖେଇଛି। ସହରର କଲଚର ପ୍ଲସ୍ ଗାଁର କଲଚର ଯେଉଁ ଡିଫରେନ୍ସ ଥିଲା ଆଉ ସେଇଟା କେମିତି ଏନ୍ଜୟ କରୁଛନ୍ତି ଗୋଟେ ପ୍ଲେସ୍ରେ, ଆଉ ସେଇ ପରିପ୍ରେକ୍ଷୀରେ ନେଇକି ଟିକେ ରୋମାନ୍ସ ଅଛି, ଟିକେ ସସ୍ପେନ୍ସ ମଧ୍ୟ ଅଛି। ଆଉ ଏତେ ମ୍ୟୁଜିକ୍ ଯେଉଁ ରିଦିମରେ ଯେଉଁ ମ୍ୟୁଜିକ୍ ଅଛି ଆଉ ମ୍ୟୁଜିକ୍ର ଯେଉଁ ଗୀତ ଗୁଡ଼ାକ ବହୁତ ସୁନ୍ଦର, ବହୁତ ସୁନ୍ଦର ଭାବରେ ଉପସ୍ଥାପନା କରାଯାଇ। ପିନାକୀ ସିଂ ମୁଭିକୁ ଡାଇରେକ୍ଟିଂ କରୁଛନ୍ତି। ଶିଶିର ସାର୍ ମଧ୍ୟ ମୁଭିକୁ ଡାଇରେକ୍ଟିଂ କରୁଛନ୍ତି। ଆଉ ମୁଁ ବି ବହୁତ ବହୁତ ଧନ୍ୟବାଦ ଦେବି ଶିଶିର ସାର୍ଙ୍କୁ ଯେ ଯାହା ହଉ ଏତେ ଏତେ ସୁନ୍ଦର ଡାଇରେକ୍ସନରେ କଲେ। କିନ୍ତୁ କିଛି କିଛି ମାତ୍ରାରେ ଆମେ ତ ଭାଇ ଦର୍ଶକ, ତ ଦେଖି ସାରିଲା ପରେ ଆମେ ତ ଏତେ କ୍ରିଟିକାଲ ସିଚୁଏସନକୁ ଯାଇପାରିବୁ ନାହିଁ। ଷ୍ଟିଲ୍ ଯେଉଁଟାକି ଆମେ ବି ଯେଉଁ ଉତ୍କଣ୍ଠା ସହିତ ଆମେ ଯେଉଁ ଆମେ ଦେଖି ଆସିଛୁ ମୁଭି, ତ ସେଇଟାକୁ ସେଇ ବେସିସ୍ରେ ମୁଁ ଆପଣଙ୍କୁ କିଛି କହିବି। ମୁଭିରେ ବି କିଛି କିଛି ଟିକେ ବି ଲୁଜ୍ ପଏଣ୍ଟ ରହିଛି, ଯେଉଁଟାକି ଏଟାକୁ ଆମେ ଭବିଷ୍ୟତରେ ବି ଡାଇରେକ୍ଟର ବାବୁ ଏଟାକୁ ବି ଧୀରେ ଧୀରେ ମାନେ ତାଙ୍କୁ ଚେଞ୍ଜ କରି ଡେଭଲପମେଣ୍ଟ ଆଡ଼କୁ ନେଇକି ଯିବେ। ଯେଉଁ ମାତ୍ରାରେ ଓଡ଼ିଆ ମୁଭି ଧୀରେ ଧୀରେ ପ୍ରୋଗ୍ରେସ୍ କଲାଣି, ଆଉ ନୂଆ ସ୍କ୍ରିପ୍ଟ, ନୂଆ ହିରୋ, ନୂଆ ଡାଇରେକ୍ଟର, ନୂଆ ଥଟ୍ରେ ଯେଉଁ ମୁଭି ଆସିଲେଣି, ଆମ କଲଚର, ଆମର ସଂସ୍କୃତି, ଆମ ରହଣି ସହଣି, ଗାଁ ଆଉ ଭିଲେଜର ମିକ୍ସିଂ ପଏଣ୍ଟ, ସେ ଯେଉଁ ଆଉ ଆମର ଯେଉଁ ଖାସ କରିକି ଯେଉଁ ଆମର ଗାଁ ପରିବେଶ କୁ ନେଇକି ଯେଉଁ ମୁଭି ଧୀରେ ଧୀରେ ତିଆରି କରିବାକୁ ଆରମ୍ଭ କଲେଣି, ତ ସେଇଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ମୁଭିଟି ସକ୍ସେସ୍ ହେବାର ତିନି ଚାରିଟି କାରଣ ଅଛି। ଆପଣ ଦେଖିପାରିବେ, ଯେଉଁ ଡିରେକ୍ସନ୍ ଲେବୁଲରେ ଆପଣ ଯଦି ଦେଖିବେ, ବହୁତ ଫାଣ୍ଟାଷ୍ଟିକ୍ ଡିରେକ୍ସନ୍ ହେଇଛି। ଆକ୍ଟର ମାନଙ୍କର ମାନେ ଆକ୍ଟିଂ, କଳାକାର ମାନେ ଯୋଉ କଳା ବହୁତ ନିଖୁଣ ଭାବରେ ଏଠି ପ୍ରଦର୍ଶନ କରାଯାଇଛି। ତାପରେ ଆସିବ ଆପଣଙ୍କ ସ୍କ୍ରିପ୍ଟ। ସ୍କ୍ରିପ୍ଟ ତ ଓଭିୟସଲି ସୁଲଗ୍ନା ମ୍ୟାଡ଼ାମ୍ ଯେଉଁ ଲେଖିଛନ୍ତି, ସୁନ୍ଦର ନିଜସ୍ୱ ଥଟ୍ରେ ଲେଖିଛନ୍ତି। ସ୍କ୍ରିପ୍ଟ ୱାଇଜ୍ ବହୁତ ସୁନ୍ଦର, ଭଲ ହେଇଛି। ସହରର କଲଚର ଆଉ ଗାଁର କଲଚର, ସହରରୁ ଗୋଟେ ପିଲା ଆସିଛି, ଗାଁରେ କେମିତି ରହିଛି, ଗାଁର ଲୋକମାନଙ୍କ ସହିତ ମିଶିଛି, ଗାଁର କଲଚର, ଗାଁର ଚାଲିଚଳନ ତାକୁ ଅତି ଆକୃଷ୍ଟ କରିଛି। ସ୍ମୃତି ଆଉ ଅନନ୍ୟାଙ୍କର ବି ରୋଲ୍ ବହୁତ କମାଲ କମାଲ, ଭଲ, ବହୁତ ବଢ଼ିଆ କରିଛନ୍ତି। ଆଉ ଆମର ଯେଉଁ ହିରୋ କାବ୍ୟ, ମୁଁ କାରଣ ମୁଁ ଏଇ ଷ୍ଟୋରିର ଯେଉଁ କ୍ୟାରେକ୍ଟର ନାଁ ନେଇକି କହୁଛି। ଆଉ ସୁକାନ୍ତ ବାବୁ, ସୁକାନ୍ତ ବାବୁ ବି ତ ବହୁତ ତାଙ୍କର ଆମେ ବହୁତ ବଡ଼ ଫ୍ୟାନ୍। ସିଏ ବି ବହୁତ ଭଲ, ତାଙ୍କର ଆମେ ଦେଖି ଆସୁଛୁ, ସିରିଏଲ୍ ହଉ ମୁଭି ହଉ, ତାଙ୍କର ବହୁତ ଭଲ ଆକ୍ଟିଂ ରୁହେ। ଆଉ ଖାସ କରିକି ଯେଉଁ ଏଠି ଅଛନ୍ତି ଆମର ଅଜା, ଏଇ ମୁଭିରେ ଯେଉଁ ଅଜା ରୋଲ୍ କରିଛନ୍ତି, ଯେଉଁ ନିଶକୁ ନେଇକି ଯେ ସେ କରିଛନ୍ତି, ନିଶ ଆଉ ତାଙ୍କର ଯେଉଁ ମାନେ ପୁରା ଯେମିତି ପୁରା ପକ୍କା ଗାଉଁଲି ଭଳିଆ, ଗାଁରେ କେମିତି ରୁହନ୍ତି, ଗାଁର କଥାବାର୍ତ୍ତା, ଗାଁରେ ସେ କି ଆକ୍ଟିଭିଟି କରନ୍ତି, ସନ୍ଧ୍ୟା ସମୟରେ କେମିତି ବସିକି ଗାଁର କଲଚରକୁ ଅନୁଭବ କରନ୍ତି। ଆମର ଏଠି ଗୋଟେ ଦେଖା ହେଇଛି ଯେ ଆମ ଆଦିବାସୀମାନଙ୍କର ଯେଉଁ ନାଇଟ୍, ଯେଉଁ ରାତିରେ ନିଆଁ ଜାଳିକି ତାଙ୍କୁ ମାନେ ବିଭିନ୍ନ ପ୍ରକାର ବାଜା ବଜେଇକି ମାନେ ଟ୍ରାଡ଼ିସନାଲ୍ ୱେରେ ଯେଉଁ ସେଲିବ୍ରେଟ୍ କରନ୍ତି, ସେଇ ଜିନିଷଟା ଦେଖିଛି। ଏଇଟା ଟିକେ ଟିକେ ଜିନିଷଟା ବହୁତ ଦେଖେଇଛି। ଆଉ ସେଇଥିପାଇଁ ମାନେ ମୋ ହିସାବରେ ତ ଆଉ ବହୁତ ଭଲ ଲାଗିବ। ଆଉ ତାପରେ ବି ଆପଣଙ୍କୁ ଦେଖେଇବି ଯେ ଆମର ଏଠି ଯେଉଁ ଆମେ ଯାଇଥିଲୁ ଯେଉଁ ସେମାନଙ୍କର କ'ଣ ରିଭ୍ୟୁ ଅଛି, ଆଉ ସେମାନେ ଜାଣିପାରିବେ କି ଏଇଟା ମୁଁ କେବଳ କହୁଛି ବୋଲି ଭାବିବେନି, ସେମାନଙ୍କର କଥା ବି ଶୁଣିବେ, ବହୁତ ଭଲ ଲାଗିବ।
ବହୁତ ଦିନ ପରେ ମାନେ ଗୋଟେ ଓଡ଼ିଆ ଫିଲ୍ମ ଥିଏଟରରେ ଦେଖା ହେଲା। ଷ୍ଟୋରି ଭଲ ଅଛି, କିନ୍ତୁ ଆଉ ଟିକେ ଡାଇରେକ୍ସନ୍ ଟିକେ ଭଲ ହେଇପାରିଥାନ୍ତା। ଆଉ ମ୍ୟୁଜିକ୍ କିନ୍ତୁ ବହୁତ ବଢ଼ିଆ ଲାଗିଲା।
ଗୀତ ଭଲ ଲାଗିଲା।
ଗୀତ ଭଲ ଲାଗିଲା, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବହୁତ ଭଲ ଥିଲା, ଭଲ ଅଛି। ଆଉ ଅନ୍ୟମାନେ ଅଡ଼ିଏନ୍ସ ଆସୁଛନ୍ତି, ତାଙ୍କୁ ପଚାରନ୍ତୁ ଗୋଟେ ଗୋଟେ କରି।
ଯେଉଁ ଡ୍ରୋନ୍ରେ ଯେଉଁ ମୁଭି ମାନେ ଗାଁର ଭ୍ୟୁଜ୍ ନିଆହେଇଛି କି ହେଇଛି, ସେଇଟା ଟିକେ ବାରମ୍ବାର ମାନେ ରିପିଟ୍ ଟିକେ କରାହେଲା, ଯେଉଁଟାକି ଟିକେ ଷ୍ଟ୍ରେସ୍ ମାନେ ଲାଗିଲେ ଲାଗିବ କି ଫାର୍ଷ୍ଟ ହାଫ୍ଟା ଆପଣଙ୍କୁ ଲାଗିବ କି ସମୟଟା ଟିକେ ଜବରଦସ୍ତ ଷ୍ଟ୍ରେସ୍ କରି କରିକା ନେଉଛନ୍ତି। ଆପଣ ଦେଖିବେ ମାନେ ମୁଭିର ଅଲମୋଷ୍ଟ ମାନେ 40-45 ମିନିଟ୍ ପରେ, ଆଉ ତାପରେ ଯେତେବେଳେ ଟିକେ ସସ୍ପେନ୍ସ ଆପଣ ଆରମ୍ଭରୁ ଟିକେ ଲାଗିବ କି ଧୀରେ ଧୀରେ କିଛି ତ ମୁଭିରେ ଗୋଟେ ଗୋଟେ ସସ୍ପେନ୍ସ ରହି ରହିକା ଚାଲିଛି। ତ ସେ ସସ୍ପେନ୍ସଟା ଧୀରେ ଧୀରେ ଯେତେବେଳେ ମାନେ ଆସିବ, ମାନେ ଟିକେ ମାନେ ଆସିବ, ଟିକେ ଲାଗିଲା କି ତାପରେ ଷ୍ଟୋରିଟା କ'ଣ ହେଇଯାଏ, ମାନେ କ'ଣ ହେଇପାରେ। ସେଇଟାକୁ ଆଉ ଟିକେ ମୋତେ ଲାଗୁଛି କି ସେ କ୍ରିଟିକାଲି ମାନେ ଟିକେ ରାଇଟିଂରେ ମେ ବି ଟିକେ ରହିଥାନ୍ତା। ମୋତେ ଯାହା ଫିଲ୍ ହେଲା ମୁଁ ସେଇଟା କହୁଛି। ସେଇଟା ଟିକେ ସେ ଯେଉଁ ତାଙ୍କ ସିଙ୍କ୍ରୋନାଇଜ୍ କଲେ ମାନେ ଷ୍ଟୋରିଟାକୁ, ମାନେ ଯେଉଁ କାରଣ ସେଇଟା ଲାଗିଲା କି ରିପିଟେସନ୍ ମାନେ ହେଇଗଲା, ସେଇ ସିନ୍, ସେଇ ସିନ୍, ସେଇ ସିନ୍ ବାରମ୍ବାର ରିପିଟେସନ୍ ହେଲା। ସେଇଟାକୁ ଭାବିକି ଟିକେ ବି ମାନେ ଭଲ କରିପାରିଥାନ୍ତା। ଆଉ ଗୋଟେ ଜିନିଷ ଟିକେ ମୋତେ ଲାଗିଲା କି ମୋତେ କୁହାହେଲା କି ଏଇଟା ଗାଁରେ କି ଗାଁ ପରିବେଶ ଗୋଟେ ନେଇଛି, କିନ୍ତୁ ଯେଉଁ ଜାଗାରେ ସୁଟିଂ ଫୁଟିଂ ହେଲା, ମୋତେ ଲାଗୁନି କି ସେଟା ପୁରା ପିଓର ମାନେ ପୁରା ଟିକେ ଗାଉଁଲି ଟାଇପ୍ର କିମ୍ବା ଗାଁ, ଏ ଟିକେ ସେମି ସହର, ସହରାଞ୍ଚଳ କହିଲେ ବି ଅତ୍ୟୁକ୍ତି ହେବନି। ଆଉ ସହର ମାନେ ଗାଁ ବୁଲିବା, ସେ କହିଲେ ଯେ ସେଠି ଗୋଟେ ସିନ୍ ଅଛି କି ଜେଜେ କହିଲେ କି ତମେ ଯାଅ ଟିକେ ଗାଁ ବୁଲି ଆସ କି ପାଖାପାଖି ଦେଖି ଆସ, ଏ ଗଳି ସେ ଗଳି ଯିବା। ଆଉ ତାପରେ ମାନେ ହଁ, ଭଲ ବି ସିନ୍ କିଛି ଅଛି, କିନ୍ତୁ ମାନେ ଲାଗିଲାନି କି ଏଇଟା ଟିକେ ମାନେ ଗାଁର ମାହୋଲ ଭଳିଆ। ମୋତେ ଲାଗିଥାନ୍ତା କି ସେଇଠୁ ଟିକେ ଆଉ ଯଦି ଟିକେ ଏକ୍ସଟେଣ୍ଡ କରିକି ମାନେ ଗାଁର ମାର୍କେଟ ହଉ, ଗାଁର ପୋଖରୀ ହଉ, ଗାଁର ତୋଟା, ମାନେ ଏଇ କିଛି କିଛି ଜିନିଷଟା ଯଦି ଟିକେ ମାନେ ୟୁଜ୍ କରିଥାନ୍ତେ ଆଉ ପ୍ରପର୍ଟି ଉପରେ, ତ ବହୁତ ଭଲ ଭଲ ହେଇପାରିଥାନ୍ତା ବୋଲି ମୋତେ ବି ଟିକେ ଲାଗୁଛି। ଆଉ ଗୋଟେ ଜିନିଷ ଟିକେ ବି ଲାଗିଲା, ମାନେ ଛୋଟ ଛୋଟ ଜିନିଷଟା, କିନ୍ତୁ ସେଇଟାକୁ ଆପଣ ମାନେ କ'ଣ କ'ଣ ହୁଏ ନା କି ଛୋଟ ଛୋଟ ଜିନିଷଟା ଯଦି ଠିକ୍ସେ ୱେଲ୍ କନେକ୍ଟ ହେଇଥିବ ତ ଅଟୋମେଟିକାଲି ଛୁଇଁ ନେଇଯାଏ ମନକୁ। ତ ଲାଗିଲା କି ସେଠି ଯେତେବେଳେ ମାନେ ତାଙ୍କୁ ଖାଦ୍ୟ ଗୋଟେ ସିନ୍ ଥାଏ କି ମାନେ ଗାଉଁଲି ଖାଦ୍ୟ କିମ୍ବା ସେଇ ଏରିଆର ମାନେ ଖାଦ୍ୟ ଦିଆଯାଉଛି, କିନ୍ତୁ କିଛି ମାତ୍ରାରେ ଲାଗିଲା କି ମାନେ ପ୍ରାୟ ହୋଟେଲରୁ ନେଇ ଆସିକି ଦେଇ ଦେଇଛନ୍ତି। ତ ମାନେ ଯଦି ମାନେ ଗୋଟେ ଗାଉଁଲି ଦେଖାଉଛ କିମ୍ବା ନିଜ ଘରେ ଜଣେ ରୋଷେଇଆ ଅଛି, ସେ ରୋଷେଇ କରୁଛି, ହଁ, ତାକୁ ବି ପ୍ରଶଂସା କରୁଛ କି ଭଲ ରୋଷେଇ କରୁଛି, ହଁ, ସେଇ ଜିନିଷରେ ଟିକେ ଦେଖେଇଥାନ୍ତ କି ମାନେ ଏକ୍ଜାମ୍ପଲ୍ ଯେମିତି ରୁଟିଟା ଦେଖାଯାଉଛି, ଲାଗୁଛି ଏଇଟା ମାନେ କେଉଁ ହୋଟେଲ ଫୋଟେଲରୁ ନେଇକି ପଳେଇ ଆସନ୍ତି, କିନ୍ତୁ ଗାଁ ରୁଟି ଆପଣ ଜାଣିଥିବେ କେମିତି ପୁରା ହୁଏ, ବଡ଼ ହେଇଥିବ, ମୋଟା ଟିକେ ହେଇଥିବ, ପୁରା ଭଲସେ ବେଲଣରେ ବେଲା ହେଇଥିବ। ଆଉ ଗୋଟିଏ ମୋତେ ଟିକେ କମି ଲାଗିଲା, କ'ଣ ହୁଏ ଯେତେବେଳେ ମାନେ ଆମର ଖାସ କରିକି ଇଣ୍ଡଷ୍ଟ୍ରି, ଓଡ଼ିଆ ଇଣ୍ଡଷ୍ଟ୍ରିରେ କ'ଣ ହୁଏ, ଯେତେବେଳେ ଗାଉଁଲି ରୋଲ୍ କରନ୍ତି କିମ୍ବା ଗାଉଁଲି କରନ୍ତି ତାଙ୍କର, କିନ୍ତୁ ଗାଁର ଗୋଟେ ମଜା ଥାଏ କ'ଣ ଭାଷା। ଆପଣ ଯିବେ ଯେଉଁ ଏରିଆକୁ ଯିବେ, ଯେଉଁ ଗାଁକୁ ଯିବେ, ସେ ଗାଁର ଗୋଟେ ସ୍ୱତନ୍ତ୍ର ମଧୁର ଭାଷା ଥାଏ, ମାନେ ସେ ଭାଷାଟା ଟିକେ ସହରାଞ୍ଚଳରୁ ଟିକେ ଅଲଗା। ସେଇଟା ମୋତେ ଲାଗୁଛି ବହୁତ ଟିକେ କମ୍ ୟୁଜ୍ ହେଇଛି। ସେ ହିରୋ ହଉ କିମ୍ବା ସେ ଆମ ଜେଜେଙ୍କ ଯେଉଁ ରୋଲ୍ ହେଇଛି ସିଏ ବି ହଉ, କିମ୍ବା ସେ ଚାକର ଯେଉଁ ମାନେ ଯେଉଁ ଜିନିଷଟା ବି ଅଛି, ସେଇ ଜିନିଷଟାକୁ ଟିକେ ମାନେ ଗାଉଁଲି ଟଚ୍ରେ ଗାଉଁଲି ଭାଷା ଟିକେ ଅଧିକ ଆଡ଼୍ କରିକି କରିଥିଲେ ମୋତେ ଲାଗୁଛି ସେଇଟା ଟିକେ ଆହୁରି ଭଲ ବି ହେଇପାରିଥାନ୍ତା। କିନ୍ତୁ ଗାଁରେ ଆପଣ ଦେଖିବେ ଭିଲିଆନଠୁ ଅଲଗା ପ୍ରକାର ଗାଁ ଭିଲିଆନ ଇନ୍ the sense, ଗାଁରେ ଯେଉଁମାନେ ରାଉଡ଼ି ଟିକେ ଥାଆନ୍ତି, ତାଙ୍କର ଟିକେ ଚାଲିଚଳନ ପୁରା ଗୁଟୁଆ ଫୁଟୁଆ ଖାଇଥିବେ, ଗାମୁଛା ଫାମୁଛା ପକେଇଥିବେ, ଏମିତି ନାଇଁ କି ସିନ୍ଦୁର ଫିନ୍ଦୁର ମାରିଥିବେ, ଚିତା ମାରିଥିବେ, ମାନେ ପୁରା ଭଲ, ମାନେ ପିନ୍ଧେ ଭଲ ଡ୍ରେସ୍ ଫ୍ରେସ୍, ସେମିତି ନଥାଏ। ଟିକେ ମାନେ ସେଟା ବି ଟିକେ ମାନେ ଭଲ ହେଇପାରିଥାନ୍ତା। ତାଙ୍କୁ ତାଙ୍କର କଷ୍ଟ୍ୟୁମ୍ ୱାଇଜ୍ ମାନେ ଟିକେ ଲୋକାଲ ଟଚ୍ ଦେଇକି ବି କରିପାରିଥାନ୍ତେ। ମୁଭିଟି ଯେତିକି ଉତ୍କଣ୍ଠାର ସହିତ ଆମେ ଯାଇଥିଲୁ, ଆଉ ସେତିକି ଆମକୁ ମିଳିଛି। କାହିଁକିନା ଫାର୍ଷ୍ଟ ଟାଇମ୍ ଆମେ ୟୁଏସ୍ରେ ଓଡ଼ିଆ ମୁଭିଟେ ଦେଖୁଛୁ। ଆଉ ଲାଗିଲା କି ବହୁତ ଦିନ ପରେ ଗୋଟେ ମାନେ ଓଡ଼ିଶା ଆଉ ଆମେରିକା ଭିତରେ ଗୋଟେ ସମ୍ପର୍କ ବାନ୍ଧିଲା ଭଳିଆ ଲାଗିଲା। କାରଣ ସେଇଦିନ ବି ଅଲଗା ଓଡ଼ିଆ ଭାଇମାନେ ବି ଆସିଥିଲେ, ଟିକେ ଅଲଗା ମାନେ ଗପସପ ହେଲା, ତା ସହିତ ମୁଭି ବିଷୟରେ ଆମର ବି ଡିସ୍କସନ୍ ହେଲା। ତ ଗୋଟେ ଲାଗିଲା କି ଆମେ ଗୋଟେ ମାହୋଲରେ, ଯାହା ହଉ ଗୋଟେ ଓଡ଼ିଆ ମାହୋଲରେ ଆମେ ଏଠି ପହଞ୍ଚି ଯାଇଛୁ। ଶେଷରେ ମୁଁ ଆପଣମାନଙ୍କୁ କହିବି ଯେ ମୁଭିଟିକୁ ଯାଆନ୍ତୁ, ଦେଖନ୍ତୁ। ଆଉ ଖାସ କରିକି ଆମର ୟୁଏସ୍ରେ ଯେଉଁ ରହୁଛନ୍ତି ଆମର ପ୍ରବାସୀ ଓଡ଼ିଆ ଭାଇମାନେ, ଭାଇ ଭଉଣୀମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଯାଆନ୍ତୁ, ଦେଖନ୍ତୁ, ମୁଭିକୁ ଟିକେ ପ୍ରମୋଟ୍ କରନ୍ତୁ। କଲଚରାଲ, ଓଡ଼ିଶାର ଯେଉଁ କଲଚର ଅଛି, ସେଟାକୁ ଟିକେ ଫିଲ୍ କରନ୍ତୁ। ମୁଭିକି ବି ଆହୁରି ମାନେ ତାର ପ୍ରସାର ପ୍ରଚାର କରିବା ପାଇଁ ଟିକେ ଚେଷ୍ଟା କରନ୍ତୁ। କାହିଁକିନା ଫାର୍ଷ୍ଟ ଟାଇମ୍ ଆମେ ୟୁଏସ୍ରେ ରହିକି ଓଡ଼ିଆ ମୁଭି ଦେଖୁଛନ୍ତି, ସେଇଟା ଆମ ପାଇଁ ବହୁତ ମାନେ ବଡ଼ ଗୌରବର କଥା। ୟୁଏସ୍ ତରଫରୁ, ଆମ ତରଫରୁ, ପ୍ରବାସୀ ଓଡ଼ିଆ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଏମିତି ମୁଭିଟିଏ ତିଆରି କରିକି ଆମକୁ ଦେଖେଇଲେ। ଆମେ ଆଶା କରୁଛୁ ମଧ୍ୟ ଆହୁରି, ଖାସ କରି ବାବୁସାନକୁ ମୁଁ କହୁଛି, ବାବୁସାନ, ଆପଣ ଟିକେ ଭଲସେ ଆହୁରି ଭଲ ଟିକେ ମୁଭି ବି କରନ୍ତୁ। କରିକି ଏଇ ଯେଉଁ ମାନେ କନେକ୍ଟ ଲଗେଇଦେଲେ ଯେ ଆମେରିକା ଆଉ ୟୁଏସ୍ରେ, ସରି, ୟୁଏସ୍ ଆଉ ଗାଁର ଯେଉଁ ଆମ ଓଡ଼ିଶାର ଯେଉଁ କଲଚରଟାକୁ ଆପଣ ମିକ୍ସ କରିକି ଲଗେଇଦେଲେ, ସେଟାକୁ ଆହୁରି ଡେଭଲପ୍ କରନ୍ତୁ, ସୁନ୍ଦର ସୁନ୍ଦର ସ୍କ୍ରିପ୍ଟ ଲେଖନ୍ତୁ, ଲେଖିକି ଚେଷ୍ଟା କରନ୍ତୁ କି ଆହୁରି ଏଠି ରିଲିଜ୍ ହଉ ଆଉ ଆମେ ଆପଣ ମାନେ ଆହୁରି ଦେଖିବା ପାଇଁ ଭାବୁଛୁ। ଶେଷରେ ମୁଁ ସମସ୍ତ ମୋର ଯେଉଁ ଭିଉର୍ସ ଅଛନ୍ତି ବା ଦର୍ଶକ ଅଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ପେସେନ୍ସ ରଖିକି ମୋତେ ଶୁଣିବାକୁ ଟିକେ ଚେଷ୍ଟା କଲେ। ଆଉ ଯଦି ଆଉ ଏଇଟା ଭଲ ଲାଗିଥାଏ, ରିଭ୍ୟୁ ଲାଗିଥାଏ, ଭଲ ଲାଗିଥାଏ କିମ୍ବା ମୋ ଚ୍ୟାନେଲ୍ ଟିକେ ଭଲ ଲାଗିଥାଏ, ତାହେଲେ ଆପଣ ଦୟାକରି ଲାଇକ୍ ଟିକେ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଆଉ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଭଲ ଭଲ ଟପିକ୍ରେ ଭଲ ଭଲ ଜିନିଷ ଆଣିକି ଆପଣଙ୍କୁ ଧୀରେ ଧୀରେ ମୁଁ ଉପସ୍ଥାପନା କରିବି। ଆଉ ଏଇଟା ମୋତେ ଗୋଟେ ଭଲ ଲାଗେ କି ମୁଁ ମାନେ ଟିକେ ମୁଁ କଲଚରାଲି ଲୋକମାନଙ୍କ ସହିତ ଟିକେ ମିଶେ। ଯଦି ଇଭିନ୍ ଯେତେ ଗାଁରେ ଥିଲି, ସେଇ ସମୟରେ ମଧ୍ୟ ମୁଁ ଟିକେ ମାନେ ଲୋକାଲ ଲୋକଙ୍କ ସହିତ ଟିକେ ଭଲସେ ମିଶେ। ଆଉ ମୋର ଟିକେ ଚାଲିଚଳନ ମଧ୍ୟ ମାନେ ଲୋକାଲ ଟାଇପ୍ର। ମୋତେ ବହୁତ ଭଲ ଲାଗେ ଆମର ଗାଁ ଗହଳି, ଗାଁର ମଜା, ଇଭିନ୍ ଓଡ଼ିଶା ବହୁତ ମୋତେ ବହୁତ ଭଲ ଲାଗେ। ଧୀରେ ଧୀରେ ମୁଁ ମାନେ କିଛି କିଛି ନୂଆ ନୂଆ ଟପିକ୍ ନେଇକି ଆପଣଙ୍କୁ ମାନେ ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଆସିବି। ତେଣୁକରି ମୁଁ ଏଇଠି କହିକି ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ।